ରମେଶ, ଆଜିର ମ୍ୟାଚ୍କୁ ନେଇ କେତେ ଉତ୍ସାହିତ ଅଛନ୍ତି ଏବଂ ଭାରତ ଯେତେବେଳେ ଅପେକ୍ଷାକୃତ ଦୁର୍ବଳ ବୋଲି, ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦୁର୍ବଳ ଦଳ ନୁହେଁ, କିନ୍ତୁ ଭାରତ ତୁଳନାରେ ଅପେକ୍ଷାକୃତ ଦୁର୍ବଳ ବୋଲି କୁହାଯାଇପାରେ ବାଂଲାଦେଶକୁ, କାରଣ 11ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମୁକାବିଲାରେ 10ଟା ଭାରତ ଜିତିଛି, ଗୋଟିଏ ଜିତିଛି ବାଂଲାଦେଶ ଏବଂ ତିନିଥର ୱାର୍ଲଡ କପ୍ରେ ଆମନା ସାମନା ହେଇଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟିରେ, ତିନିଥର ଯାକ ଭାରତ ଜିତିଛି। ତେଣୁ ଭାରତ ସପକ୍ଷରେ ମ୍ୟାଚ୍ ରହିବ ବୋଲି ଫ୍ୟାନ୍ ଆଶା କରୁଛନ୍ତି କି?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ଭାରତୀୟ ହିସାବରେ ଭାରତୀୟ ଟିମ୍କୁ ସବୁବେଳେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଜିତିବାର ଆଶା ମଧ୍ୟ ନେଇକି ବସିଛନ୍ତି। ଆଜି ଯେତେବେଳେ ବାଂଲାଦେଶ ସହିତ ଭାରତର ଖେଳ ହେଉଛି, ଚତୁର୍ଥ ହିସାବରେ ତାର ପର୍ଯ୍ୟାୟ, ଯାହାକି ତିନିଟା ଖେଳରୁ ଗୋଟିଏରେ ଭାରତ ହାରିଛି ଏବଂ ଚତୁର୍ଥ ଆଜି ରହିଛି ଏବଂ ବାଂଲାଦେଶ ଟସ୍ ଜିତି ସାରିଲାଣି। ଏବଂ ମୋ ପଛରେ ଯେଉଁମାନେ ରହିଛନ୍ତି, ଏ ହେଉଛନ୍ତି ବିକ୍ରମ ଦେବ କଲେଜର ଛାତ୍ରମାନେ। ଅନେକ ଆଶା ବାନ୍ଧି ରଖିଛନ୍ତି ଯେ ଆଜି ଭାରତୀୟ ଟିମ୍ ଯେମିତି ମଧ୍ୟ ଜିତିବ, କାରଣ ଟି20 ବିଶ୍ୱକପ୍ରେ ଯେତେବେଳେ ଖେଳ ହେଉଛି, ସେ ଜାଗାରେ ଖେଳ ତ ଅନିଶ୍ଚିତତା ଭିତରେ ଗତି କରୁଛି, କିନ୍ତୁ ଖେଳାଳିଙ୍କ ପ୍ରଦର୍ଶନକୁ ନେଇକି ସେମାନେ ଗୋଟିଏ ପ୍ରକାର ଖୁସି ମନାଉଛନ୍ତି। କିନ୍ତୁ ସବୁ ଖେଳ ଗୋଟିଏ ପ୍ରକାର ଚ୍ୟାଲେଞ୍ଜ ହେଇଯାଉଛି ସେତେବେଳେ ନା ଯେତେବେଳେ ଖେଳାଳି ଯେତେବେଳେ ସାମ୍ନା କରୁଛି ଖେଳ ପଡ଼ିଆରେ, ଖେଳ ପଡ଼ିଆର ସ୍ଥିତି କ'ଣ ରହୁଛି, କେଉଁ ଖେଳାଳି କିଭଳି ଖେଳିବ। ତଥାପି ସେମାନଙ୍କ ପାଖରୁ ନେବା, କାରଣ ଯେଭଳି ବିଗତ ମ୍ୟାଚ୍ରେ ଭାରତ ହାରିଛି, କେଉଁଠି ନା କେଉଁଠି ସେମାନେ ଚିନ୍ତାରେ ମଧ୍ୟ ରହିଛନ୍ତି, କିନ୍ତୁ ଆଜି ଖେଳକୁ ସେମାନେ ଭାରତ ହିସାବରେ ସପୋର୍ଟ କରୁଛନ୍ତି। ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ବର୍ତ୍ତମାନ ଖେଳାଳିମାନେ କ'ଣ ଚାହୁଁଛନ୍ତି, ଆଜି କିଏ ଭଲ ଖେଳିବ। ବର୍ତ୍ତମାନ କୁହାଯାଉଛି ଯେ ବାଂଲାଦେଶ ଟସ୍ ଜିତି ସାରିଲାଣି, ଭାରତକୁ ବ୍ୟାଟିଂ କରିବାକୁ ସେ ଦେଇଛନ୍ତି। ଖେଳରେ କ'ଣ ଆଶା କରୁଛ ଆଜି ତମମାନେ?
For today, I hope that India will win this match.
ଭାରତୀୟ ଟିମ୍ ଜିତିବ ନିଶ୍ଚୟ କହୁଛି। କାହା ଖେଳଟା ଭଲ ରହିବ କହୁଛି? କାରଣ ଖେଳ ଉପରେ ସବୁ ନିର୍ଭର। ପୂର୍ବରୁ ମଧ୍ୟ ତିନିଥର ଭାରତ ବାଂଲାଦେଶ ସହିତ ଟି20ରେ ଖେଳିଛି ଆଉ ବାଂଲାଦେଶ ହାରିଛି, କିନ୍ତୁ ବର୍ତ୍ତମାନ ଅଷ୍ଟ୍ରେଲିଆରେ ଖେଳ କେମିତି, କ'ଣ ଲାଗିବ, କ'ଣ କହିବ?
ବିରାଟ କୋହଲି ଭଲ ଖେଳିବେ ଆଜି, କିନ୍ତୁ ବିରାଟ କୋହଲି ଆଉ ରୋହିତ ଶର୍ମାର ଫର୍ମ ଠିକ୍ ଚାଲିଛି, ବଟ୍ ରୋହିତ ଶର୍ମା ଟିକେ ଭଲ ଖେଳିବାକୁ ପଡ଼ିବ। ବହୁତ ଦିନରୁ ତାଙ୍କେ ଆଉଟ୍ ଅଫ୍ ଫର୍ମ ଅଛନ୍ତି, ବଟ୍ ବିରାଟ କୋହଲି 2-3 ମ୍ୟାଚ୍ରୁ ଭଲ ଫର୍ମ ଦେଖେଇଛନ୍ତି, ବ୍ୟାଟ୍ରେ ବି ଭଲ କନେକ୍ଟ ହେଉଛି, ତ ଆମେ ଭାବୁଛୁ ବିରାଟ କୋହଲି ଆଜି ଭଲ ଖେଳିବେ।
କାହାଠୁ ଆଶା କରୁଛ ଅଧିକା?
ବିରାଟ କୋହଲି।
ବିରାଟ କୋହଲିର ଫ୍ୟାନ୍ ଅଧିକା ରହିଛନ୍ତି। ବଲର ହିସାବରେ କ'ଣ ଆମର ଯେତେବେଳେ ସାମି ଖେଳୁଛନ୍ତି, ଭୁବନେଶ୍ୱର କୁମାର ଖେଳୁଛନ୍ତି, ବାଂଲାଦେଶର ଯେଉଁ ଟିମ୍ ଅଛି, ୟା ଭିତରେ କ'ଣ ଅଛି, କେମିତି?
ଯେହେତୁ ଅଷ୍ଟ୍ରେଲିଆର ପିଚ୍ ଦେଖିବା ଆମେ, ତ ବେଶୀ ପେସର ଆମକୁ ଦରକାର। ତ ସାମି, ଆମକୁ ସାମି ଉପରେ ବହୁତ ଆଶା ଅଛି, ସେ ଆଜି ୱିକେଟ୍ କାଢ଼ିପାରନ୍ତି।
ସ୍ପିନରକୁ ନେଇକରି କେମିତି, ବଲର ଅଧିକା ଫଳପ୍ରଦ ହେଇପାରିବ ନା ବ୍ୟାଟ୍ସମ୍ୟାନ୍?
ବ୍ୟାଟ୍ସମ୍ୟାନ୍।
ତ ଭାରତୀୟ ଟିମ୍କୁ ଦେଖୁଛନ୍ତି?
ଆଜି ଭାରତ ଜିତିବ ନିଶ୍ଚୟ।
ଭାରତୀୟ ଟିମ୍ ଜିତିବ, ଭାରତ ଜିତିବ?
ଜିତିବ ଭାରତ, ଜିତିବ ଭାରତ।
କିଏ ଭଲ ଖେଳିବାର ଆଶା କରୁଛୁ?
ଭାରତ।
ଭାରତ ନିଶ୍ଚିତ ରୂପେ। ସଂଗ୍ରାମ, ଏ ସମସ୍ତଙ୍କ ପାଖରୁ ଆମେ ଗୋଟିଏ କଥା କହୁଥିଲୁ, ଆମେ ସବୁବେଳେ ଖେଳ ଦେଖୁଥିଲେ, ଖେଳକୁ ଦେଖିଲେ ସବୁବେଳେ ଭାରତ ଦମଦାର ଟିମ୍ ହିସାବରେ ଆସୁଛି ଖେଳ ଜିତିବାର ମଧ୍ୟ, କିନ୍ତୁ କେଉଁଠି ନା କେଉଁଠି ଶେଷ ଓଭର ବେଳକୁ କିଛି ନା କିଛି ପରିବର୍ତ୍ତନ ହେଇଯାଉଛି। ଗତ ମ୍ୟାଚ୍ରେ ଆମେ ଯାହା ଦେଖିଥିଲେ, ଏବେ କ'ଣ ଆଶା?
ଏବେ ତ ଭାବୁଛୁ କି ରିସେଣ୍ଟଲି କ'ଣ ହେଲା ସେଇଟା ଆମେ ଜାଣିନୁ, ବଟ୍ ଏବେ ଭାବୁଛୁ, ହୋପ୍ କରୁଛୁ କି ଭାରତ ଜିତିବ।
ଜିତିବ?
ଓକେ।
ନିଶ୍ଚୟ ଜିତିବ।
ତ ନିଶ୍ଚୟ ୱିଶ୍ ଗୋଟେ ଆମେ କରିବା ସମସ୍ତେ ମିଶି ଏଠି ଭାରତୀୟ ଟିମ୍। ତ ସଂଗ୍ରାମ, ଏମାନଙ୍କ ପାଖରୁ ନିଶ୍ଚୟ ଦେଖୁଥିଲେ ଆପଣ ଯେମିତି ସବୁ ଏ ଯେଉଁ ଛାତ୍ରମାନେ ଅଛନ୍ତି, କଲେଜରୁ ବାହାରେ ଆସିଛନ୍ତି ଆଉ ଏ କ୍ରିକେଟକୁ ନେଇକି ମାନେ ଗପସପ ହେଉଛନ୍ତି ଆଉ କ୍ରିକେଟ କିଏ ଖେଳିବ ତାକୁ ନେଇକି ଆକଳନ କରୁଛନ୍ତି। ଆଉ ଏମାନଙ୍କ ପାଖରୁ ଆମେ ଯାହା ତଥ୍ୟ ପାଇଲେ, ଭାରତୀୟ ଟିମ୍କୁ ଭାରତୀୟ ହିସାବରେ ତ ସପୋର୍ଟ ରହିଛି, କିନ୍ତୁ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର, କିଏ ଭଲ ଖେଳିବ, ଭାରତ କିପରି ଆଗକୁ ବଢ଼ିବ ଏବଂ ଜିତିବ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।